ଫୁଲବାଣୀରେ ରାସ୍ତା କାମରେ ନିୟୋଜିତ ଦୁଇଟି ଜେସିବି ମାଓବାଦୀମାନେ ଜାଳି ଦେଇଛନ୍ତି। ଫିରିଙ୍ଗିଆ ଥାନା ସାଡ଼ିଙ୍ଗିଆ ପଞ୍ଚାୟତ କିଆମୁଣ୍ଡା ନିକଟରେ ରାସ୍ତା କାମରେ ନିୟୋଜିତ ଥିବା ଦୁଇଟି ଜେସିବିକୁ ମାଓବାଦୀମାନେ ପୋଡ଼ି ଦେଇଛନ୍ତି। ଏଥିସହ ଘଟଣାସ୍ଥଳରେ ମାଓ ପୋଷ୍ଟର ଛାଡ଼ି ଦେଇଛନ୍ତି। ପୋଷ୍ଟରରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବାକୁ ସେମାନେ ଧମକ ଦେଇଛନ୍ତି। ନୂଆପଦରଠାରୁ ପିଣ୍ଡାଙ୍ଗି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାମ ପାଇଁ ଦୁଇଟି ଜେସିବି ଗାଡ଼ି ରହିଥିଲା, କିନ୍ତୁ ସେଠାରେ କେହି ଲୋକ ନଥିଲେ। ବିଳମ୍ବିତ ରାତିରେ ମାଓବାଦୀମାନେ ଜେସିବି ଦୁଇଟି ପୋଡ଼ି ଦେଇଥିବା ଅନୁମାନ କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଫୁଲବାଣୀ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ଜେସିବି ପୋଡ଼ି ଦେଇଛନ୍ତି, କେତେବେଳେ ଇଏ ଘଟଣା ଘଟିଛି ଏବଂ ମାଓ ପୋଷ୍ଟର ମଧ୍ୟ ଲଗାଯାଇଛି, ଇଏ ପୋଷ୍ଟରରେ କ'ଣ ଉଲ୍ଲେଖ ରହିଛି?
ନିହାତି ଭାବେ ପୂଜା, ଆପଣ ଯେମିତି କହୁଥିଲେ, କନ୍ଧମାଳ ଜିଲ୍ଲାରେ ପୁଣି ମାଓବାଦୀମାନେ ସେମାନଙ୍କର ସ୍ଥିତି ଜାହିର କରିଛନ୍ତି। କନ୍ଧମାଳ ଜିଲ୍ଲାର ଯୋଉ ଫିରିଙ୍ଗିଆ ଥାନା ଅନ୍ତର୍ଗତ ସାଡ଼ିଙ୍ଗିଆ ଗ୍ରାମ ପଞ୍ଚାୟତ ନିକଟ କିଆମୁଣ୍ଡା ପାଖରେ ଚାଲିଥିବା ଏକ ରାସ୍ତା କାମରେ ନିୟୋଜିତ ଥିବା ଦୁଇଟି ଜେସିବିକୁ ବିଳମ୍ବିତ ରାତିରେ ମାଓବାଦୀମାନେ ପୋଡ଼ିଛନ୍ତି ଏବଂ ପୋଡ଼ିବା ପରେ ସେଇଠି କିଛି ମାଓ ପୋଷ୍ଟର ମଧ୍ୟ ଛାଡ଼ି ଯାଇଛନ୍ତି। ଯୋଉ ମାଓ ପୋଷ୍ଟର ଗୁଡ଼ିକରେ ଯୋଉ ଭଣ୍ଡ ଗଣତନ୍ତ୍ରର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଲୋକଙ୍କୁ ଭୋଟ ବର୍ଜନ କରିବା ପାଇଁ ଧମକ ଦିଆଯାଇଛି, ତା ସହିତ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ସେମାନେ ଲେଖିଛନ୍ତି। ତେବେ କୋଉଠି ନା କୋଉଠି ମାଓବାଦୀମାନେ ସେଇ ଅଞ୍ଚଳରେ ପୁଣି ସକ୍ରିୟ ଥିବା ଏଇ ସବୁ କାଣ୍ଡ ଭିଆଇ ସେମାନଙ୍କର ସ୍ଥିତି ଜାହିର କରିଛନ୍ତି। ପୂଜା।
ତେବେ ତ୍ରିନାଥ, ବର୍ତ୍ତମାନ ଘଟଣାସ୍ଥଳରେ ବା ଯେଉଁଠି ଜେସିବି ମେସିନ୍ ପୋଡ଼ି ହୋଇଛି, ମାଓ ପୋଷ୍ଟର ଲାଗିଛି, ସେଠି ପୋଲିସ ପହଞ୍ଚିଲାଣି କି?
ଏ ବାବଦରେ ଆମେ ଯୋଉ ଫିରିଙ୍ଗିଆ ଥାନା ଅଧିକାରୀ ଅଛି ତାଙ୍କ ସହିତ କଥା ହଉଥିଲୁ। ସେ କହିଛନ୍ତି ଯେହେତୁ ମାଓବାଦୀ ମାନେ ଏଇ ଯୋଉ ପୋଷ୍ଟର ଜାଳନ୍ତି, ବିଭିନ୍ନ କାଣ୍ଡ ଭିଆଇଥାନ୍ତି, ସେଠି ବହୁତ ସମ୍ଭାବନା ମଧ୍ୟ ଥାଏ ଆଇଇଡି ବିସ୍ଫୋରଣ କରନ୍ତି କିମ୍ବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରନ୍ତି କିମ୍ବା ସେଇ ଆଖପାଖରେ ସେମାନେ ଛପି ରହିଥାନ୍ତି ଯୋଉଠି ପୋଲିସକୁ ସେମାନେ ଟାର୍ଗେଟ କରନ୍ତି। ତେଣୁ ଯୋଉ ପୋଲିସର ଏସଓପି ରହିଛି, ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜରକୁ ମେଣ୍ଟେନ କରି ସେମାନେ ଘଟଣାସ୍ଥଳରେ ପହଞ୍ଚିବେ। ଆଉ ଗୋଟେ କଥା ହେଲା, ଯୋଉ ଠିକାଦାର ସଂସ୍ଥାର ଏଇ ଗାଡି ପୋଡି ଦିଆଯାଇଛି, ସେଇ ଠିକାଦାର ସଂସ୍ଥାର ଲିଖିତ ଏତଲା ଆଧାରରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେବେ ଏସଓପି କୁ ମେଣ୍ଟେନ କରି ସେମାନେ
ନିହାତି, କାରଣ ଯେତେବେଳେ ରିସେଣ୍ଟଲି ଏତେ ବଡ଼ ଗୋଟେ ଅଘଟଣ ଘଟି ଯାଇଛି, ତ ତାକୁ ମଧ୍ୟ ପୋଲିସ କୋଉଠି ନା କୋଉଠି ଗୋଟେ ଲେସନ ପାଇଥିବ, ଯୋଉଥିପାଇଁ ମାପି ଚୁପି ବା ଏସଓପିକୁ ଫଲୋ କରି ପରବର୍ତ୍ତୀ ପଦକ୍ଷେପ ନେବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଫୁଲବାଣୀ ପ୍ରତିନିଧି ତ୍ରିନାଥ ସାହୁ ଅଧିକ ସୂଚନା ଦେଉଥିଲେ।